ଆମର ତ ଟ୍ୟାକ୍ସି ଷ୍ଟାଣ୍ଡ ରେଡ଼ି ହେଇଗଲାଣି ବର୍ତ୍ତମାନ, ଖାଲି ଠାକୁର ଆସିବ, ବସିବ। ହଁ।
ଆଉ ଟିକୁକୁ ମିଳିଯିବ, ଯାତ୍ରା ଆରମ୍ଭ ହବ।
କାହାର କାହାର?
ସନିଆ ଭଡ଼ାକୁ ଚୁନୁ ମିଆଁ ହେଇଗଲା ଛଡ଼େଇକି। ତା ପାଇଁ କିଛି ବ୍ୟବସ୍ଥା କର।
ବ୍ୟବସ୍ଥା ତାର ଯାହା ସନିଆ କହିବ ଆଉ ତାର ଆଉ କିଛି।
ନମ କାଞ୍ଚୁକା।
ଦିନ ସାରା ସେ ତାର ବସିଛି, ଯାହା ଗୋଟିଏ ଲୋକାଲ ଭଡ଼ା କରିକି ବସିଛି, ତା ପାଖକୁ ଛଡ଼େଇ ନେଇଗଲା।
ଗାଡ଼ି ଫାଡ଼ି ତ ଧୋଇ ଦେଇଛୁ, ମଙ୍ଗଳ ଯାଏ ଧୋଇ ଦେଇଛୁ। କାଲି ପାଖରୁ ତାର ହଳ କରିବୁ। କାଲି ଟିକେ ପୂଜା ବାମୁଣ ହାତ ଟିକେ ବୁଲେଇବୁ। ଆଉ କାଲି ପରେ ଆଉ ସେଠି ହଳ ଡେଲି କଡ଼ା।
ମୁଁ ଆଜି କରିଦେଇଥାନ୍ତି। ଆମର ଯଦି ଜଗନ୍ନାଥ ପାଞ୍ଜି ହେଇଥାନ୍ତା, ଜଗନ୍ନାଥ ମିକା, ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜି ସବୁ ସମାନ।
ତୁ ଆଜି ତୁ ଏକାଥରେ ଇଏ ଦେଖିକି କରିଦେଲୁନି, ଜଗନ୍ନାଥ ପାଞ୍ଜି ଆଉ ବିରଜା ପାଞ୍ଜି ମିଶେଇକି କରିଦେଇଥାନ୍ତୁ, ହେଇଯାଇଥାନ୍ତା, ଏକାଥରେ ହେଇଯାଇଥାନ୍ତା।
ତା ପୁଅକୁ ବି ଚଲା ଶିଖେଇଦେଲାଣି।
କିଏ?
ସନିଆ।
ହଁ ନା?
ହଁ, ବାପର ହଳେ ପୁଅର ହଳେ, ଦି ହଳ ହବ ଏଥର। ଆମର ତ ଦିଟା ଗାଡ଼ି ନାହିଁ, କଥା ହେଇଛି ଦି ହଳ ଚାଲିବ, ଆଗର ହଳେ ପଛର ହଳେ। ନା ଖରାପ ନାହିଁ ତ?
ତାହେଲେ ତ ସନିଆ ତ ଆଜି ରହିବ ରାତିର।
ରାତିରେ ରହିବ। ଏ ତା ପ୍ରେସର ବାହାରିବ ରାତିରେ।
ଔଷଧ ଫୌଷଧ କିଛି ଆଣିନି।
ତା ମାଲିକକୁ ଠେକା ଦବ ମହାପାତ୍ରା। ଆର ବର୍ଷ ମହାପାତ୍ର ମହାପାତ୍ର ମନୁଆ ଲୋକ କହିଦେବେ ଟିକେ ମୁମ୍ବାଇ ରୁହ, ମୋ ପ୍ରେସର ବାହାରିବ ରାତିରେ।
ନା, ସନିଆ ପରା ଦେଇଛି ଇଏ ପଇସା, ଦରମା, ଇଏ ଦରମା ପଇସା ଦେଇଛି, କଟି ହେଇକି କଟି ହେଇ ରହିବ।
ଓ, ମାନେ ରିଲିଭର?
ହଁ।
ରିଲିଭର ଦେଇଛି ନା ତୁ ଷଡ଼ଯନ୍ତ୍ର ଆଉ।
ଆମର ବିଶ୍ୱକର୍ମା ପୂଜା ତ ଆମ ଷ୍ଟାଣ୍ଡରେ ବର୍ତ୍ତମାନ ଦେଖନ୍ତୁ, ପୁରା ଗାଡ଼ି ଧୁଆଧୁଇ କରିକି ସବୁ ରେଡ଼ି କରିକି ରଖିଛନ୍ତି। ବାକି ଭଡ଼ା ଆଜି ତ ବହୁତ କମ୍ ଯିବେ। ଆଉ ବିଶ୍ୱକର୍ମା ପୂଜା ପାଇଁ ଆମର ସରଞ୍ଜାମ ବି ଆସିଗଲାଣି ଆମ ଷ୍ଟାଣ୍ଡରେ। ଏ ସବୁ ସରଞ୍ଜାମ ଅଛି। ଆଉ ଖାଲି ଠାକୁର ଆସିନାହିଁ, ଠାକୁର ଆସିଲା ପରେ ଯେଉଁ କଥା, ଖାଲି 4ଟା 5ଟା ବେଳକୁ ଯିବ ଠାକୁରଙ୍କ ପାଇଁ। ଏଇ ଆମ ନନା ଆଉ କୁନୁ ବାବୁ ଲାଗିଯାଇଛନ୍ତି ଗାଡ଼ି ଧୁଆଧୁଇ କରିବା ପାଇଁ। ଗାଡ଼ି ଧୁଆ ଧୁଇରେ ପୁରା ବ୍ୟସ୍ତ ଅଛନ୍ତି। ଏଠି ବର୍ତ୍ତମାନ ମହେଶ୍ୱର ବାବୁ ବର୍ତ୍ତମାନ ତା ଗାଡ଼ି ଫାଡ଼ି ପୋଛାପୋଛି କରୁଛନ୍ତି। ଆଉ ମହେଶ୍ୱର ଆଉ ଆଜି ଯାହା ଗୋଟେ ଦିନ ଗାଡ଼ି ଧୁଆଧୁଇ କରିବେ, କାଲି ପାଖରୁ ଫେର ଭଡ଼ା ଧନ୍ୟ ଯିବେ। ମୋ ଗାଡ଼ିଟା ଗୋଟା କରିଦେଲୁ ପାଣି। ଓହୋ, ଆଉ ତା ଗାଡ଼ି ବର୍ତ୍ତମାନ ମହେଶ୍ୱର ନାଗି ପଡ଼ିଛି ବର୍ତ୍ତମାନ ଗାଡ଼ି ପୋଛାପୋଛି କରିଦେ। ହଁ, ସେ ଭାରି
ଭଡ଼ାଟିଆ ବାଲ୍ଟିରେ।
ହଁ, ଭଡ଼ାଟିଆ ବାଲ୍ଟିର ଗାଡ଼ି ପୋଛାପୋଛି କରୁଛି।
ଭାତ ଫାତ ଖାଇବେ, ଭଲ ମନ୍ଦ କରିବେ, ତରକାରୀ ଫରକାରୀ ଖାଇବେ।
ହଁ। ଏ ବର୍ତ୍ତମାନ ଏଭିଓ ଗାଡ଼ି ବି ଝଡ଼ା ପୋଛା ସରିଗଲାଣି। ବର୍ତ୍ତମାନ ଆମ ନନା ଏଭିଓ ଗାଡ଼ି ବି ଝଡ଼ା ପୋଛା ସାରି ସାରିଲେଣି। ସିଏ କାଲି ପୂଜା ଅଛି ତ, ଆଉ ସେଥିପାଇଁ ସବୁ ନାଗି ପଡ଼ିଛନ୍ତି। ପୁନା ଗଲେ କୁଆଡ଼େ? ପୁନା ପୁରା ଇଏ କାହାର କହୁନି। ହଁ, ସିଏ ସାରିକି ତା ଗାଡ଼ି ଖୋଲା କରି ରଖିଛି। ବର୍ତ୍ତମାନ ସିଏ ଖାଲି ଲୋକ ଆସିବେ, ଯିବେ। ହଁ।
ନା, ମୁଁ ଆଉ ଭଡ଼ା ଯିବାର ନାହିଁ।
ନା, ସିଏ ଆଉ ଯିବେ।
ମୁଁ ତ ସୁକତେ ମନା କଲାଣି, କହୁଛୁ ନା ମୁଁ ଯିବି ମାର୍କେଟିଂ କରି, ଦେଖିବା 8-15 ଦିନ ପଳେଇବି।
ଘରକୁ ନା କାଇଁ?
ଥିବ ପୁଅ ତୋଳିମି ମୁଁ ଆଉ ମୋତେ କାଲିକି ଆଉ ସମୟ ନାହିଁ। ଗାଡ଼ି ଦିତେ ଗୋଟା କେଠି ଭଡ଼ା ଫଡ଼ା ଧର ଯିବି। ଗୋଟା କାଦ ମାଦ କରି ସବୁ ସର୍ବନାଶ କରିବି। ପୁଣି ରାସ୍ତା ଭଲ ହେଇଥାନ୍ତା।
ହଉ।
ରାସ୍ତା ଭଲ ନାହିଁ ନା, ଟିକେ ପାଣି ଦିଅ ଏଟା ଭିତରେ ପାଣି।
ଏ ବର୍ତ୍ତମାନ ଟେଣ୍ଟ ଖଞ୍ଜା ଚାଲିଛି ବର୍ତ୍ତମାନ, ତାପରେ ଠାକୁର ଆସିବ। ଆଉ ବାପି ତାଙ୍କର ବସିଛନ୍ତି ଏଠି, ସବୁ ଦେଖୁଛନ୍ତି ବର୍ତ୍ତମାନ କ'ଣ ହେଲା ନା। ବାପି, ଗାଡ଼ି ଧୁଆ ଧୁଇ ସରିଗଲା ନା ଆଉ କିସ ବାକି ରଖିଛ?
ଆଉ ଖାଲି ଠାକୁର ଆସିବ, ଡେକୋରେସନ୍ ସରିବ।
ଆଜ୍ଞା।
ଠାକୁର ଆସିବ, ଫଳ ମାର୍କେଟିଂଟା ହେବ। କାଲି ନନା ଆସିବେ, ପୂଜା ହେବ, ଖଣ୍ଡା ହେବ, ପ୍ରସାଦ ସେବନ ହେବ।
ସନ୍ଧ୍ୟାବେଳକୁ ମୌଜ ମଜଲିସ ହେବ, ନାଚ ନାଚ ହେବ, ସବୁ ଷ୍ଟାଫ୍ ଏକତ୍ରିତ ହେବେ।
ଆଉ ଡ୍ୟୁଟି ପକେଇଛନ୍ତି ନା କକାଙ୍କର?
ହଁ, ଡ୍ୟୁଟି ପଡ଼ିଛି। ଦୈନର କାଲି ରାତିରେ ଡ୍ୟୁଟି ପଡ଼ିଛି, ଆଉ ଆଜି ଶନିବାର ଆଉ ଆମର ଗୌରରେ ଅଛି। କାଲି ଆମର ପିଣ୍ଟୁ ଆଉ ବାପୁନୁ, ଆଉ ଶୁକ୍ରବାର ଗୁରୁବାର ଅଛି ଆପଣଙ୍କର ବିଜୟର, କୁନାର। ଆଉ ଶୁକ୍ରବାର ତ ସକାଳେ ଠାକୁର ବିସର୍ଜନ ହେବେ।
ଭସାଣି ହେବେ।
ବିସର୍ଜନ ହେଇକି ପାଣିକି ଯିବେ। ଆଉ ଆସିଲା ପରେ ଆମର ଚିକେନ୍ ଫିଷ୍ଟ ଅଛି, ଭୋଜି ହେଇକି ଯେ ଯାହା ଯେ ଯାହା ସବୁ ଯିବେ ଆଉ।
ହଁ, ଏବେ ଅନଲାଇନ୍ ହେଇଯାଇଛି ତାର। ବେ ପୁନଃ ତୋର କିଛି ଦେଖଉଛି ବେ, ପୁନଃ ଟ୍ୟାକ୍ସି ଡ୍ରାଇଭର। ଯା ହଉ। ଆଉ କଟେଇ ତୋର କେତେ?
ମୋର 800।
800।
ଏবার ପୁନିଆ ଗଲା, ଆମର 800, ଆଉ ଯାହା 500 ତେଲ ପଡ଼ିବ, 300 ଟଙ୍କା। ଏଇ 1300, 800। 800ର ମୁଁ ସେଇ ଗେଟ୍ ଉପରେ ନେଇଛି ଯାଉ, ପୂଜା ଲୋକଙ୍କ ସେବା ହଉ।